ନମ ଶିବାୟ। ଶୁଭ ଗୁରୁବାର, ଶୁଭ ସକାଳ। ମୋ ତରଫରୁ ଆପଣମାନଙ୍କୁ ମହାଶିବରାତ୍ରି ଜାଗରର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ ଆଉ ବହୁତ ସାରା ଖୁସିରେ ରୁହନ୍ତୁ। ଆପଣମାନଙ୍କୁ ଦିଲସେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ତିଆରି କରିବି ଗୋଟେ ସୁନ୍ଦର ଛୋଟ ମିଠା ରେସିପିଟେ। ସେଇ ରେସିପିଟି ହେଲା ମିଠା ବିରି ବରା ରସ। ତ ଗାଇଜ୍ ମାନେ ଦେଖନ୍ତୁ, ଏଇଠି ମୁଁ ନେଇଛି ବିରି, ଗୋଟେ କପ୍ ବିରି। ବିରିକୁ ମୁଁ 7ରୁ 8 ଘଣ୍ଟା ବତୁରେଇ ରଖିଛି। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଫାଷ୍ଟରେ ମୁଁ ନେଇଛି ଗୋଟେ ଗ୍ରାଇଣ୍ଡର ଜାର୍। ସେଇ ଜାର୍ରେ ମୁଁ ଏବେ ବିରିକୁ ଦେଇ ତାର ଗୋଟେ ବହଳିଆ ବହଳିଆ ପେଷ୍ଟ ତିଆରି କରିନେବି। ଦେଖନ୍ତୁ, ଏଇଠି ବିରିଟିକୁ ମୁଁ ବହଳିଆ ବହଳିଆ ଭଲ ଭାବରେ ପୁରା ଚିକଣକି ବାଟି ରଖିଛି। ଏବେ ମୁଁ ଏଇଠି ଆଡ଼୍ କରୁଛି ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଗୋଟେ ପିଞ୍ଚ ଖାଇବା ସୋଡ଼ା। ତାପରେ ମୁଁ ତାକୁ 10ରୁ 12 ମିନିଟ୍ ଭଲ ଭାବରେ ଏମିତି ଫେଣ୍ଟି ନେବି। ଫେଣ୍ଟିବା ଦ୍ୱାରା ବରାଟି ବହୁତ ନରମ ହୋଇଥାଏ ଆଉ ଫୁଲିଥାଏ। ଦେଖନ୍ତୁ, ଏମିତି ହିଁ ଫେଣ୍ଟିବେ। ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଗାଇଜ୍ ମାନେ ଦେଖନ୍ତୁ, ବିରିଟିକୁ ଏଇଠି ମୁଁ ଭଲ ଭାବରେ 10 ମିନିଟ୍ ତାକୁ ଏମିତି ଘାଣ୍ଟି ନେଇଛି। ଏବେ ରେଷ୍ଟ କରିବା ପାଇଁ ଛାଡ଼ିଦେବି 10ରୁ 11 ମିନିଟ୍। ଏବେ ଯିବା ନେକ୍ସଟ ପ୍ରୋସେସକୁ। ବରା ପାଇଁ ରସ ମୁଁ ତିଆରି କରିବି। ଦେଖନ୍ତୁ, ଏଇଠି ଗୋଟେ ମୁଁ କରେଇ ନେଇଛି। କରେଇରେ ଦେଇଛି ଏଇ ଗିନାରେ ଗୋଟେ ଗିନା ଚିନି ଆଉ ସେଇ ଗିନାରେ ହିଁ ଦେଖନ୍ତୁ ଗୋଟେ ଗିନା ନେଇଛି ପାଣି। ଏବେ ମୁଁ ଗ୍ୟାସକୁ ଅନ୍ କରି ନେଇଛି ଆଉ ଏଇଠି ଚିନି ଆଉ ପାଣିକୁ ଫୁଟିବା ପାଇଁ ମୁଁ ଛାଡ଼ି ଦେଉଛି। ଆପଣମାନେ ଗୋଟେ କପ୍ କିମ୍ବା ଗିନା ସାହାଯ୍ୟରେ ଏମିତି ମାପିକି ହିଁ ନେବେ। ଯେଉଁ ଗିନାରେ କି ଯେଉଁ କପ୍ରେ ଆପଣମାନେ ଚିନି ନେଇଥିବେ, ସେଇ ଅନୁସାରେ ସେତିକି ପାଣି ହିଁ ଦେବେ। ଦେଖନ୍ତୁ, ଏଇଠି ମୋର ଚିନି ଶିରାଟି ଟିକେ ଟିକେ ଫୁଟି ଆସୁଛି। ଚିନିକୁ ଏମିତି ଟିକେ ମେଲ୍ଟ କରିନେବେ ଗୋଟେ ଖଡ଼ିକା କିମ୍ବା ଚଟୁ ସାହାଯ୍ୟରେ। ଏବେ ମୁଁ ଏଇଠି ଆଡ଼୍ କରୁଛି, ଦେଖନ୍ତୁ, 2ରୁ 3ଟା ମୁଁ ଇଲାଇଚି ନେଇଛି, ତାକୁ ଏମିତି ଗୁଣ୍ଡ କରି ନେଇଛି। ଏଇଠି ବରା ପାଇଁ ମୋର ରସ ପୁରା ପରଫେକ୍ଟ ରେଡ଼ି ହେଇଯାଇଛି। ଆଉ ଆପଣମାନେ ଏଇ ରସଟି କେମିତି ହେବ, କେମିତି ଚେକ୍ କରିବେ, ଦେଖନ୍ତୁ। ଦେଖନ୍ତୁ, ତା ରସଟା କେତେ ବହଳିଆ ହେଇଯାଇଛି। ଆଉ ଏମିତି ଯଦି ଆପଣମାନେ ହାତରେ ତାକୁ ନେବେ, ଦେଖନ୍ତୁ ଅଠା ଅଠା ଟାଇପ୍ର ଲାଗୁଛି, ତ ସେତେବେଳେ ହିଁ ଆପଣମାନେ ଜାଣିବେ ପୁରାପୁରି ପରଫେକ୍ଟ ରସଟି ତିଆରି ହେଇଯାଇଛି। ଏବେ ମୁଁ ଗ୍ୟାସରୁ ଓହ୍ଲେଇ ନେଉଛି ଆଉ ଏଇଠି ବସେଇ ଦେଉଛି ଆଉ ଗୋଟେ କରେଇ।
ବରାଟିକୁ ଛାଣିବା ପାଇଁ ମୁଁ ଏଇଠି ଏବେ ଦେଉଛି ତେଲ। ଦେଖନ୍ତୁ, ତେଲଟି ଗରମ ହେଇଯାଇଛି। ଏବେ ମୁଁ ନେଇଛି ଏଇଠି ଅଳ୍ପ ପାଣି, ଆଉ ତାକୁ ପାଣି ଏମିତି ଆପଣମାନେ ପାଣି ହାତ ହେବେ, ପାଣି ହାତ ହେଇକି ବରା ଗୁଡ଼ିକୁ ଛାଣି ନେବେ। ଏମିତି ଛୋଟ ଛୋଟ ହିଁ ଛାଣିବେ। ଗ୍ୟାସର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରି ହିଁ ଛାଣିବେ। ଆଉ ତାକୁ ଏମିତି ତଳପଟୁ ଟିକେ ଓଲଟେଇ ନେବେ। ଗାଇଜ୍ ମାନେ ଦେଖନ୍ତୁ, ଏଇଠି ବରା ଗୁଡ଼ିକ ତାର କଲର୍ ଚେଞ୍ଜ ହେଇଯାଇଛି, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ଦେଖାଯାଉଛି। ଏବେ ମୁଁ ତାକୁ ତେଲରୁ ଛାଣି ନେଉଛି। ସେଇ ସେମ୍ ପ୍ରୋସେସ୍ରେ ହିଁ ମୁଁ ସବୁ ବରା ଗୁଡ଼ିକ ଛାଣି ନେବି। ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ମୁଁ ଦି ଲାଇନ୍ ଭଜନ ଶୁଣାଉଛି। କପିଳାସ ଯିବୁଆ, ଆରଡ଼ିକୁ ଯିବୁଆ, ଆଲପୁରୀକୁ ଭୁବନେଶ୍ୱରକୁ, ମିତଣି ଲଉ ଜାଗରେ ଜାଗର ଜାଳିବା, ମିତଣି ଲଉ ଜାଗରେ ଜାଗର ଜାଳିବା। ଗାଇଜ୍ ମାନେ, ମୋ ଭଜନଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ କରି ନିହାତି ଜଣେଇବେ। ମୁଁ ଗୋଟେ ସିଙ୍ଗର ବି ନୁହେଁ, ଏମିତି ଟିକେ ଟିକେ ବାଥରୁମ୍ ସିଙ୍ଗର। ସବୁ ବରା ଗୁଡ଼ିକ ମୁଁ ଏବେ ଛାଣି ସାରିଦେଇଛି। ଆପଣମାନଙ୍କୁ ମୁଁ ଆଗରୁ ଯେଉଁ ଦେଖେଇଥିଲି, ଏଠି ମୁଁ ଚିନିର ରସ ତିଆରି କରିକି ରଖିଛି। ଏବେ ମୁଁ ଆଉ ଥରେ ତାକୁ ଗରମ କରିନେଉଛି। ଦେଖନ୍ତୁ କେତେ ସୁନ୍ଦର ଏଇ ଚିନିର ରସଟି କେତେ ସୁନ୍ଦର ବହଳିଆ ହେଇଛି। ଗାଇଜ୍ ମାନେ ଦେଖନ୍ତୁ, ବରାଟି କେତେ ସଫ୍ଟ ହେଇଛି। ଏବେ ଦେଖନ୍ତୁ, ଏଇଠି ଏଇ ଚିନିର ରସଟି ଫୁଟି ଆସିଛି। ଏବେ ମୁଁ ଆଡ଼୍ କରିଦେଉଛି ବରା ଗୁଡ଼ିକ। ଗରମ ଟାଇମ୍ରେ, ରସଟି ଗରମ ଟାଇମ୍ରେ ବରା ଗୁଡ଼ିକ ଦେଲେ ତା ଭିତରେ ଭଲସେ ତାର ଶିରା ପଶିଥାଏ ଆଉ ବରାଟି ବହୁତ ଆହୁରି ସଫ୍ଟ ନରମ ହେଇଥାଏ। ଦେଖନ୍ତୁ, ଏମିତି ହିଁ ତିଆରି କରିବେ। ଏବେ ମୁଁ ବନ୍ଦ କରିଦେଉଛି ଗ୍ୟାସକୁ। ଏବେ 10 ମିନିଟ୍ ପାଇଁ ମୁଁ ଏଇ ଚିନିର ରସରେ ବରା ଗୁଡ଼ିକ ଦେଇ କଭର କରିନେଉଛି, ଯାହାଦ୍ୱାରା କି ଯେଉଁ ବରାଟା ଚିନି ରସ ସହିତ ଭଲ ଭାବରେ ତାକୁ ଶୋଷିଥାଏ, ଚିନି ରସକୁ ଭଲ ଭାବରେ ଶୋଷିଥାଏ।
ଆଉ ଫୁଲିକି ଟିକେ ବଡ଼ ବଡ଼ ସାଇଜ୍ର ହୋଇଥାଏ। 10 ମିନିଟ୍ ପରେ ଦେଖନ୍ତୁ, ବରାଟି କେତେ ସୁନ୍ଦର ଫୁଲି ଯାଇଛି ଆଉ ଚିନିର ରସକୁ ଭଲ ଭାବରେ ଶୋଷି ନେଇଛି। ଆଜିର ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସାଙ୍ଗସାଥି, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ମୋ ଭିଡ଼ିଓଟି ସେୟାର କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ତେବେ ସବସ୍କ୍ରାଇବ୍ ବି କରିଦେବେ। ରଖୁଛି, ବାଏ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ ସହିତ।